ମୋତେ ଆଦିଙ୍କ ଲାଇଫରୁ ବାହାର କରିବାକୁ ବହୁତ ଚେଷ୍ଟା କରୁଥିଲା ନା, କିନ୍ତୁ କିଛି ବି ଲାଭ ହେଲାନି। ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଆଦିଙ୍କ ଠାରୁ ମୁକ୍ତିକୁ କେହି ବି ଅଲଗା କରିପାରିବେନି।
ତୁ ବୋଧେ ଭୁଲି ଯାଉଛୁ ମୁକ୍ତି, ତୁ ଏ ପେପରରେ ସାଇନ୍ କରିସାରିଛୁ ଆଉ ଆଦି ବି। ସୋ ଦି ଜଣଙ୍କର ଡିଭୋର୍ସ ହେଇସାରିଛି, ତାହେଲେ ଏ ବାହାଘରକୁ ମାନିବ କିଏ?
କାଲି ମୁଁ ଆଦିଙ୍କ ସ୍ତ୍ରୀ ଥିଲି, ଆଜି ଅଛି ଆଉ ଆଗକୁ ବି ରହିବି। ମୋତେ କେହି ବି ତାଙ୍କଠୁ ଅଲଗା କରିପାରିବେନି, ଆଉ ଏ ସାମାନ୍ୟ ପେପର ବି ନୁହଁ। ଆମ ସମ୍ପର୍କ ତୋ ଭଳି ଫାଇଦା ଉଠାଉଥିବା ଲୋକ ହାତରେ ତିଆରି ହେଇନି, ସେଇଟା ସ୍ୱୟଂ ଦେବୀ ମାଙ୍କ ହାତରେ ତିଆରି ହେଇଛି। ଯଦି ସେ ଚାହିଁବେ ସମ୍ପର୍କ ରହିବ, ଆଉ ଯଦି ସେ ନ ଚାହିଁବେ ତାହେଲେ ଆଜି ହିଁ ଭାଙ୍ଗିଯିବ। ଆଉ ଯାହା ଦେବୀ ମାଙ୍କର ଇଚ୍ଛା ହେବ ତାକୁ ମୁଁ ମାନିନେବି। ଦେଖିଲୁ ନା ଆମ ଦି ଜଣଙ୍କର ଭଲ ପାଇବାର ଶକ୍ତି କେତେ? ତମେ ମାନେ ସମସ୍ତେ ମିଶିକି ମୋତେ ଏ ବାହାଘରଠୁ ଦୂରେଇ ରଖିବାକୁ ଚେଷ୍ଟା କଲ। ହେଲେ ତାପରେ ବି ମୁଁ ଏଠି ଆସିକି ପହଞ୍ଚିଗଲି। କାହିଁକିନା ସ୍ୱୟଂ ଦେବୀ ମା ଆମ ଦି ଜଣଙ୍କ ସମ୍ପର୍କକୁ ସ୍ୱୀକୃତି ଦେଇସାରିଛନ୍ତି। ତମେ ମାନେ ସମସ୍ତେ ଚକ୍ରାନ୍ତ କରିକି ମୋତେ ଆଦିଙ୍କ ଠାରୁ ଅଲଗା କଲ, ହେଲେ ଦେବୀ ମା ପୁଣି ଥରେ ମୋତେ ମୋ ଆଦିଙ୍କ ସହିତ ମିଶେଇ ଦେଲେ ଆଉ ସବୁ ଚକ୍ରାନ୍ତକାରୀମାନଙ୍କର ମୁହଁ ସାମ୍ନାକୁ ଆସିଗଲା। ଯେଉଁମାନେ ମୋ ପଛରେ ରହିକି ଛୁରୀ ମାରୁଥିଲେ ସେମାନଙ୍କୁ କେବଳ ମୁଁ ଜାଣିଥିଲି, ହେଲେ ଏବେ ସମସ୍ତେ ଜାଣିଗଲେ। ଆଉ ଶାଶୁମା, ତମେ ଏଇ ଚେଲା ଚାମୁଣ୍ଡାମାନଙ୍କୁ ଧରି ମୋତେ ଆଦିଙ୍କ ଲାଇଫରୁ ବାହାର କରିବାକୁ ବହୁତ ଚେଷ୍ଟା କରୁଥିଲ ନା, କିନ୍ତୁ କିଛି ବି ଲାଭ ହେଲାନି। ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଆଦିଙ୍କ ଠାରୁ ମୁକ୍ତିକୁ କେହି ବି ଅଲଗା କରିପାରିବେନି।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।